ଆଜିଠାରୁ ଜୁନ୍ ମାସ ଆରମ୍ଭ ହୋଇଯାଇଛି। ମାସ ଆରମ୍ଭ ହେବା ସହିତ ଦେଶରେ ଅନେକ ପରିବର୍ତ୍ତନ ଦେଖାଦେଇଛି। ଏସବୁ ରୋଷେଇଶାଳ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଏଥିରେ ଏଲ୍ପିଜି ସିଲିଣ୍ଡର ଦରଠୁ ନେଇ କ୍ରେଡିଟ୍ କାର୍ଡ ନିୟମ ପର୍ଯ୍ୟନ୍ତ ସାମିଲ ରହିଛି। ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନ ଏଲ୍ପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ ଆଣିଥାନ୍ତି। ଆଜି ସଂଶୋଧିତ ତେଲ ଦର ଜାରି କରାଯାଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଅନୁସାରେ କ୍ରମାଗତ ଭାବେ ତୃତୀୟ ମାସରେ ଏଲ୍ପିଜି ଦର ହ୍ରାସ କରାଯାଇଛି। 19 କିଲୋ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର 72 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବିମାନ ଇନ୍ଧନ ଅର୍ଥାତ୍ ଏୟାର ଟର୍ବାଇନ୍ ଫ୍ୟୁଏଲ୍ ଦରରେ ପରିବର୍ତ୍ତନ ଆଣିଛନ୍ତି। ଆଇଓସିଏଲ୍ ଅନୁସାରେ ଦିଲ୍ଲୀରେ ଏଟିଏଫ୍ର ଦର 1,01,643.88 ଟଙ୍କା ପ୍ରତି କିଲୋମିଟରରୁ କମ୍ ହୋଇ 94,669.01 ଟଙ୍କା କରିଦିଆଯାଇଛି। ଏହାଦ୍ୱାରା ଯାତ୍ରୀ ବିମାନ ଦର ହ୍ରାସ ପାଇପାରେ। ଜୁନ୍ ମାସଠାରୁ ତୃତୀୟ ବଡ଼ ପରିବର୍ତ୍ତନ ହେଉଛି କ୍ରେଡିଟ୍ କାର୍ଡ ବ୍ୟବହାର। ଦେଶରେ ସର୍ବବୃହତ୍ ସରକାରୀ ବ୍ୟାଙ୍କ ଏସ୍ବିଆଇ କ୍ରେଡିଟ୍ କାର୍ଡକୁ ନେଇ ନିୟମ ପରିବର୍ତ୍ତନ ଲାଗୁ କରିଛି। ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମ ପରିବର୍ତ୍ତନ ହୋଇଛି। କିଛି କ୍ରେଡିଟ୍ କାର୍ଡ ପାଇଁ ଟ୍ରାଞ୍ଜାକ୍ସନ ଉପରେ ରିୱାର୍ଡ ପଏଣ୍ଟ ଲାଗୁ ମଧ୍ୟ ହେବ ନାହିଁ। ସେହିପରି ଡ୍ରାଇଭିଂ ଲାଇସେନ୍ସ ସମ୍ପର୍କିତ ଅନ୍ୟ ଏକ ଖବର ଆସିଛି। ଆଜିଠାରୁ ଘରୋଇ ସଂସ୍ଥାରେ ଡ୍ରାଇଭିଂ ପରୀକ୍ଷା କରାଯାଇପାରିବ। ଏପର୍ଯ୍ୟନ୍ତ ଏହି ପରୀକ୍ଷା କେବଳ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ହେଉଥିଲା। ଏଣିକି ଲୋକଙ୍କୁ ଘରୋଇ ସଂସ୍ଥାରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବାକୁ ହେବ। ଆରଟିଓରେ ପଞ୍ଜୀକରଣ କରିଥିବା ଘରୋଇ ସଂସ୍ଥା ପ୍ରମାଣପତ୍ର ଦେଇପାରିବ। ଆଧାର କାର୍ଡକୁ ମାଗଣା ଅପଡେଟ୍ କରିବା ଜୁନ୍ 14 ଯାଏଁ ବଢ଼ାଇ ଦିଆଯାଇଥିଲା। ଏଣୁ ଆଗକୁ ଏହାର ଅବଧି ବଢ଼ାଇବା ଆଶଙ୍କା କମ୍ ରହୁଛି। ଏହା ପରଠାରୁ ଆଧାର କାର୍ଡ ଅପଡେଟ୍ ପାଇଁ ଆଧାର କେନ୍ଦ୍ରରେ 50 ଟଙ୍କା ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।